ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନର୍ଲା ସହରକୁ ଏନ୍ଏସି ମାନ୍ୟତା ପ୍ରଦାନ ପରେ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଏବଂ ଖୁବ୍ ଧୁମଧାମରେ ବାଜା ବଜାଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଅଞ୍ଚଳବାସୀଙ୍କ ପକ୍ଷରୁ ନର୍ଲା ବ୍ଲକ ଛକଠାରୁ ଏକ ଶୋଭାଯାତ୍ରା ବାହାରି ବସଷ୍ଟାଣ୍ଡରେ ଏକ କୃତଜ୍ଞତା ସଭା ଆୟୋଜନ ହୋଇଥିଲା। ନର୍ଲା ଏନ୍ଏସି ଘୋଷଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଉକ୍ତ ସଭାରେ ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ, ନର୍ଲା ଜିଲ୍ଲା ପରିଷଦ ସଦସ୍ୟ 1 ନମ୍ବର ଜୋନ୍ର ନମ୍ରତା ସାହୁ, 2 ନମ୍ବର ଜୋନ୍ର ହରିଶଙ୍କର ମାଝୀ, 3 ନମ୍ବର ଜୋନ୍ର ଲିଲି ଦୀପ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡିରୁ ଖୁସିରାମ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।